ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। କର୍କଟ ରାଶିମାନଙ୍କର 2023 ବର୍ଷ ଏତେ ଭଲ କଟିବ ନାହିଁ। କାରଣ ହେଉଛି ଯେ କାମଗୁଡ଼ିକ ଆପଣଙ୍କର ସପକ୍ଷରେ ଯିବ ନାହିଁ। ଏହା ସତ୍ତ୍ୱେ ସଫଳତା ଆପଣଙ୍କର ପାଦ ଛୁଇଁବ। ଆପଣ ଆଗକୁ ବଢ଼ିବେ। କେବଳ ଏତିକି ନୁହେଁ, ଆପଣଙ୍କର ସମସ୍ତ ଅସୁବିଧା ମଧ୍ୟ ଦୂର ହେବ। ବର୍ଷର ଦ୍ୱିତୀୟ କ୍ୱାର୍ଟର ମାନେ ଏପ୍ରିଲରୁ ଜୁନ୍ ମାସ ମଧ୍ୟରେ ଆପଣଙ୍କର ସହ ଏହିସବୁ ଘଟିବ, ଯେତେବେଳେ ବୃହସ୍ପତି ମେଷ ରାଶିରେ ପ୍ରବେଶ କରିବେ। ତାପରେ ପରିସ୍ଥିତି ଆପଣଙ୍କର ସପକ୍ଷରେ ଯିବ। ଏହି ବର୍ଷ ଆପଣଙ୍କର ଜୀବନରେ ଅସୁବିଧା ଆସିବ, କାରଣ ପ୍ରଥମେ ଆପଣଙ୍କର ରାଶିରେ ଶନି ଗତି କରିବେ, ତାପରେ କୁମ୍ଭ। ଶନି ଗ୍ରହ ଥିବାରୁ ଜୀବନରେ ବାଧା ସୃଷ୍ଟି କରିବ ଏବଂ କାର୍ଯ୍ୟରେ ବିଳମ୍ବ କରିବ। ସେଥିପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଅନ୍ୟପଟେ ଗ୍ରହର ସ୍ଥିତି ବଦଳିବା ଯୋଗୁଁ ଆପଣଙ୍କ ଜୀବନରେ ଏକ ନୂଆ ସଫଳତା ହାସଲ କରିବାର ସାହାଯ୍ୟ କରିବ। କେତୁ ଗ୍ରହ ଆପଣଙ୍କ ସ୍ୱାସ୍ଥ୍ୟ ଏବଂ ଆପଣଙ୍କର ବ୍ୟକ୍ତିଗତ ଜୀବନ ଉପରେ ପ୍ରଭାବ ପକାଇବ। ଏବେ ଯଦି ଆମେ ପ୍ରେମ ଦୃଷ୍ଟିକୋଣରୁ ଦେଖିବା, ବୃଷ ରାଶିମାନଙ୍କ ପାଇଁ 2000 ମସିହା ବହୁତ ଶୁଭ। ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ତାଙ୍କ ପାଇଁ ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ। ବୃହସ୍ପତିଙ୍କ ଚଳନି ଯୋଗୁଁ ତାଙ୍କର ଦୃଢ଼ ସମ୍ପର୍କ ସ୍ଥାପନ ହେବ। ଯେଉଁମାନେ ନିଜ ସମ୍ପର୍କରେ ଥିବା ସମସ୍ୟାକୁ ସମାପ୍ତ କରିବାକୁ ଯୋଜନା କରୁଛନ୍ତି, ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କାରଣ ଶନି ମଧ୍ୟ ଏହି ଅବଧିରେ ଗତି କରିବେ, ଯାହା ତାଙ୍କର ପ୍ରେମ ଏବଂ ସମ୍ପର୍କରେ ବାଧା ସୃଷ୍ଟି କରିବ। ତଥାପି କର୍କଟ ରାଶିମାନେ ପ୍ରେମ ବଜାୟ ରହିବ। ତେଣୁ କରି ଆପଣମାନଙ୍କୁ ଏହି ପ୍ରସଙ୍ଗରେ ଅଧିକ ଚିନ୍ତା କରିବାର ଆବଶ୍ୟକ ନାହିଁ। ଖାଲି ଟିକେ ଆପଣଙ୍କୁ ଆପଣଙ୍କର ଭାବପ୍ରବଣତା ଏବଂ ଅବନତି ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ପୁରୁଣା ପ୍ରେମ ପୁଣି ନୂଆ ଭାବରେ ଆସିବା ସହ ସମ୍ପର୍କ ଆହୁରି ମଜବୁତ ହେବ। କିନ୍ତୁ ଏହିସବୁ ବର୍ଷର ଦ୍ୱିତୀୟାର୍ଦ୍ଧରେ ହେବ। ବର୍ଷର ଶେଷ ମାସ ବେଳକୁ ଏହି ରାଶିର ଦମ୍ପତିମାନଙ୍କ ମଧ୍ୟରେ ହଠାତ୍ ଉତ୍ଥାନ ପତନ ଘଟିବ। ଏହା ସହିତ ଝଗଡ଼ା ଏବଂ ଯୁକ୍ତି ହେବାର ସମ୍ଭାବନା ମଧ୍ୟ ରହିପାରେ। ସେଥିପାଇଁ ଟିକେ ସତର୍କ ରହିବେ। ଏବେ ଯଦି କ୍ୟାରିୟର ଦେଖିବା, ତାହେଲେ ବୃଷ ରାଶିମାନଙ୍କର 2023ରେ ଅନେକ ନୂଆ ସୁଯୋଗ ପାଇବେ। ଏହା ସହିତ ଏହି ବର୍ଷ ଆପଣ ଆର୍ଥିକ କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ପରିବାର ଆପଣଙ୍କୁ ଆର୍ଥିକ ସହାୟତା ଯୋଗାଇ ପାରିବେ। ଏହି ବର୍ଷର ଦ୍ୱିତୀୟ କ୍ୱାର୍ଟରରେ ଆପଣ ପୈତୃକ ସମ୍ପତ୍ତିରେ ଲାଭ ପାଇପାରିବେ। ତଥାପି ସବୁକିଛି ସହଜରେ ପାଇବେ ନାହିଁ। ଶନି ଗ୍ରହ ଆପଣଙ୍କ ଜୀବନରେ କିଛି ନା କିଛି ଅସୁବିଧା ସୃଷ୍ଟି କରିବ। ତେଣୁକରି ଆପଣଙ୍କୁ 2023 ବର୍ଷ ପ୍ରଥମ କ୍ୱାର୍ଟରରେ ଆର୍ଥିକ ପ୍ରସଙ୍ଗରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ଶନି ଆପଣଙ୍କର ଆର୍ଥିକ ସମ୍ବନ୍ଧୀୟ ଅନେକ ପ୍ରସଙ୍ଗରେ ବିଳମ୍ବ ସୃଷ୍ଟି କରିବ। ମଙ୍ଗଳ ଆପଣଙ୍କୁ ଟଙ୍କା ରୋଜଗାର କରିବାର ଉତ୍କୃଷ୍ଟ ସୁଯୋଗ ଦେବ। ଯଦି ଆପଣଙ୍କର ଚାକିରି ହେତୁ ଦୂର ସ୍ଥାନ ଭ୍ରମଣ କରିବାକୁ ପଡ଼ିବ, ତେବେ ଆପଣ ଲାଭବାନ ହୋଇପାରନ୍ତି। ଯେଉଁମାନଙ୍କର ନିଜସ୍ୱ କାରଖାନା ଅଛି କିମ୍ବା ଯେଉଁମାନେ ବ୍ୟକ୍ତିଗତ ଭାବେ ବ୍ୟବସାୟ କରନ୍ତି, ସେମାନେ 2023ରେ ଅନେକ ଭଲ ସୁଯୋଗ ପାଇପାରିବେ। ବ୍ୟବସାୟ ବର୍ଷର ମଧ୍ୟଭାଗରେ ଫଳପ୍ରଦ ହେବ। ଯଦି ଭାଗିଦାରୀ ବ୍ୟବସାୟ ଅଛି, ବିସ୍ତାର ହେବାର ସମ୍ଭାବନା ରହିଛି। ଏବେ ଯଦି ଆମେ ବିବାହ ଦୃଷ୍ଟିରୁ ଦେଖିବା, ତାହେଲେ କର୍କଟ ରାଶିରେ ରହୁଥିବା ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଏହି ବର୍ଷରେ ବିବାହ କରିବା ବହୁତ ଶୁଭ। ସେହି ରାଶିରେ ବିବାହ ଅତ୍ୟନ୍ତ ଶୁଭ ରହିଛି। ତଥାପି ସବୁଆଡ଼େ ଅସୁବିଧା ରହିଛି। ସମ୍ପର୍କରେ ମଧ୍ୟ ବ୍ୟତିକ୍ରମ ହେବ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଆପଣଙ୍କ ସାଥୀ ସହିତ କୌଣସି ପ୍ରକାରର ବାର୍ତ୍ତାଳାପ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ସମ୍ପର୍କକୁ ଅଗ୍ରଗତି କରିବାକୁ ଚାହୁଁଛନ୍ତି, ତେବେ ଶନି ଗ୍ରହ ଏଥିରେ ବିଳମ୍ବ ସୃଷ୍ଟି କରିପାରିବ। ତେଣୁକରି ବର୍ଷର ପ୍ରଥମ କ୍ୱାର୍ଟର ଆପଣଙ୍କ ସମ୍ପର୍କକୁ ଆଗେଇବା ପାଇଁ ଅନୁକୂଳ ନୁହେଁ। କେବଳ ଏତିକି ନୁହେଁ, ଆପଣଙ୍କ ସାଥୀ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ଝଗଡ଼ା କିମ୍ବା ଯୁକ୍ତିତର୍କ କରିବାର ସମ୍ଭାବନା ଅଧିକ। ସମସ୍ୟା ଏଠାରେ ଶେଷ ହେବ ନାହିଁ। ଆପଣଙ୍କ ଶାଶୁଙ୍କ ପକ୍ଷରୁ ସମ୍ପର୍କରେ କିଛି ତିକ୍ତତା ଥାଇପାରେ ଏବଂ ଆପଣଙ୍କ ପିଲାମାନେ ବିଦ୍ରୋହୀ ହେଇପାରନ୍ତି। ସେଥିପାଇଁ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ଆପଣଙ୍କର ସାଥୀ କିମ୍ବା ଘନିଷ୍ଠ ଲୋକମାନଙ୍କ ସହିତ କଥାବାର୍ତ୍ତା କରିବା ସମୟରେ ଆପଣଙ୍କୁ 100 ଥର ଭାବିବାକୁ ପଡ଼ିବ। ଯେଉଁମାନେ ନୂଆ ନୂଆ ବିବାହ କରିଛନ୍ତି, ସେମାନଙ୍କ ପାଇଁ ସୁଖ ଏବଂ ଶୁଭ ଆସିବ। ବିବାହିତ ଲୋକମାନେ ନିଜର ସାଥୀମାନଙ୍କ ସହିତ ଭଲ ସମୟ ଅତିବାହିତ କରିବେ। ଅନ୍ୟପକ୍ଷରେ ଯେଉଁମାନେ ନିଜ ସାଥୀ ସହିତ ଯାତ୍ରା କରିବାକୁ ଯୋଜନା କରୁଛନ୍ତି, ସେମାନଙ୍କ ପାଇଁ ସପକ୍ଷରେ ରହିବ। ଏହା ବ୍ୟତୀତ ଯେଉଁମାନେ ନିଜ ପ୍ରିୟ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏହି ବର୍ଷ ବହୁତ ଖୁସି ଖବର, କାରଣ ଆପଣ 2023ର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ଏହି ବିବାହ ସମ୍ପନ୍ନ ହେଇପାରିବ। ଆପଣଙ୍କୁ ମଧ୍ୟ ଚାହିଁଲେ ଭଲ ପ୍ରସ୍ତାବ ମିଳିପାରିବ। ଏବେ ଯଦି ଆମେ କର୍କଟ ରାଶିମାନଙ୍କର ସ୍ୱାସ୍ଥ୍ୟ ଉପରେ ଦେଖିବା, ତାହେଲେ ଶନି ଗ୍ରହର ପ୍ରଭାବ ହେତୁ 2023 ମସିହାରେ କର୍କଟ ରାଶିଙ୍କ ଲୋକମାନଙ୍କ ଉପରେ ଦେଖାଯିବ। ତେବେ ସ୍ୱାସ୍ଥ୍ୟ ସମସ୍ୟା ହଠାତ୍ ନିୟନ୍ତ୍ରଣକୁ ଆସିବ। ଏହା ସତ୍ତ୍ୱେ ଆପଣ ବହୁତ କ୍ଳାନ୍ତ ଅନୁଭବ କରିପାରନ୍ତି। ବର୍ଷର ଦ୍ୱିତୀୟାର୍ଦ୍ଧରେ ଯେତେବେଳେ ବୃହସ୍ପତି ପୁନର୍ବାର ସକ୍ରିୟ ହେବେ, ସ୍ୱାସ୍ଥ୍ୟ ସମସ୍ୟାରେ ପୀଡ଼ିତ ଲୋକମାନଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପ୍ରତିକାର ଭାବେ ଆପଣ ବ୍ୟବହାର କରୁଥିବା ଔଷଧ ଯାହା ଦୀର୍ଘ ସମୟ ଧରି କାମ କରୁନଥିଲା, ହଠାତ୍ କାମ କରିବ। ଏବେ ଯଦି ଆମ ପାରିବାରିକ ସମ୍ପର୍କ ଉପରେ ଦେଖିବା, ତାହେଲେ କର୍କଟ ପୁରୁଷ ଏବଂ ମହିଳାମାନେ ଚଳିତ ବର୍ଷ ପାରିବାରିକ ଏବଂ ସାମାଜିକ ସ୍ତରରେ ଭଲ ରହିବାର ସମ୍ଭାବନା ଅଛି। ଏହି ବର୍ଷ ଯଦି କୌଣସି ପ୍ରକାର ଅସୁବିଧା ଆସେ, ତାହେଲେ ଆପଣ ନିଜ ପରିବାରର ସମ୍ପୂର୍ଣ୍ଣ ସମର୍ଥ ପାଇପାରିବେ। ଆପଣ ନିଜ କାର୍ଯ୍ୟ ଜୀବନରେ ତଥା ଆର୍ଥିକ କ୍ଷେତ୍ରରେ ଭଲ ପ୍ରଦର୍ଶନ କରିବେ, ଯାହା ଆପଣଙ୍କ ପରିବାରରେ ଖୁସିର ବାତାବରଣ ସୃଷ୍ଟି କରିବ। ଆତ୍ମବିଶ୍ୱାସ ବଢ଼ିବ। ଅବଶ୍ୟ କିଛି ସମୟ ପାଇଁ ପରିସ୍ଥିତି ଅନୁକୂଳ ହେବ ନାହିଁ। ଆପଣଙ୍କ ମନୋବଳ ଭାଙ୍ଗିବ। ଆପଣ ଅନ୍ୟମାନଙ୍କ ଉପରେ ମଧ୍ୟ ବିରକ୍ତ ଅନୁଭବ କରିପାରନ୍ତି। ଝଗଡ଼ା ମଧ୍ୟ ହୋଇପାରେ। ତଥାପି ଧୀରେ ଧୀରେ ସବୁ ଠିକ୍ ହେଇଯିବ। କିଛି ଲୋକଙ୍କ ପାଇଁ ଏହି ସମୟ ଅପେକ୍ଷାକୃତ କଷ୍ଟସାଧ୍ୟ ହେବ, ତେଣୁକରି ଦେଖିକରି ଚଳିବେ। କର୍କଟ ରାଶି ଥିବା ବିବାହିତ ପୁରୁଷ ଏବଂ ମହିଳାମାନେ ଏଥର ବହୁତ କଷ୍ଟ ପାଇବେ। ସେମାନଙ୍କର ପାରିବାରିକ ଜୀବନ ଟିକେ କଷ୍ଟମୟ ହୋଇପାରେ। ଏବେ ଯଦି ଆମେ ଶିକ୍ଷା ଉପରେ ଦେଖିବା, ତାହେଲେ କର୍କଟ ରାଶିମାନଙ୍କ ପାଇଁ ଏଇ ବର୍ଷ ବହୁତ ଭଲ ରହିବ। ଆପଣଙ୍କ ଜୀବନରେ ବାଧାବିଘ୍ନର ସମ୍ମୁଖୀନ କଲେ ପଛେ ଆପଣ ନିଜ କାମରୁ ଓହରନ୍ତୁ ନାହିଁ। ଆପଣଙ୍କୁ ଭଲ ଚାକିରି ଖଣ୍ଡେ ମିଳିବ, ଆଉ ଆପଣ ଦୂର ସ୍ଥାନକୁ ମଧ୍ୟ ଯିବାର ସୁଯୋଗ ମିଳିପାରିବ। ବିଦେଶରେ ଶିକ୍ଷା କିମ୍ବା ଚାକିରି ପାଇବାକୁ ଚାହୁଁଥିବା ଛାତ୍ରମାନଙ୍କ ପାଇଁ ଏହି ବର୍ଷ ଅତ୍ୟନ୍ତ ଶୁଭ। ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ମଧ୍ୟ ଲାଭ ପାଇବେ। ତେଣୁ ଏଇ ବର୍ଷ କର୍କଟ ରାଶିମାନଙ୍କ ପାଇଁ ମୋଟାମୋଟି ଭଲ କହିପାରିବେ, ମଧ୍ୟ ଖରାପ କହିପାରିବେ। ତାହେଲେ ଆପଣ ଦେଖିକରି ଚଳି ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।